ପୁଣି ହେଲା ମହଙ୍ଗା ମାଡ଼, ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ସାଧାରଣ ଜନତାଙ୍କ ପକେଟ୍ ଉପରେ ପୁଣି ଥରେ ମହଙ୍ଗା ମାଡ଼ ହୋଇଛି। ଗତ 11 ଦିନ ଭିତରେ ଆଜି ଚତୁର୍ଥ ଥର ପାଇଁ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ମହଙ୍ଗା ହୋଇଛି। ଏ ବୃଦ୍ଧି ପରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା ଛୁଇଁ ସାରିଛି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଶକ୍ତି ମୂଲ୍ୟ ବଢ଼ୁଥିବାରୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଇଏ ବୋଝ ଧୀରେ ଧୀରେ ଗ୍ରାହକଙ୍କ ଉପରକୁ ଛାଡ଼ୁଛନ୍ତି ଏବଂ ପୂର୍ବରୁ ମେ 15, 19 ଏବଂ 23 ତାରିଖରେ ମଧ୍ୟ ତୈଳ ଦର ବୃଦ୍ଧି ପାଇଥିଲା। ଏସବୁ ଭିତରେ ମେ 15 ପରଠାରୁ ଆଜି ଚତୁର୍ଥ ଥର ପାଇଁ ପୁଣି ମହଙ୍ଗା ହେଉଛି ପେଟ୍ରୋଲ ଏବଂ ଡିଜେଲ। ମେ 15ରେ ପେଟ୍ରୋଲ 3 ଟଙ୍କା 22 ପଇସା, ଡିଜେଲ 3 ଟଙ୍କା 19 ପଇସା ବଢ଼ିଥିଲା। ସେହିପରି ମେ 19ରେ ପେଟ୍ରୋଲ 90 ପଇସା, ଡିଜେଲ 96 ପଇସା ମହଙ୍ଗା ହୋଇଥିଲା। ଅନ୍ୟପଟେ 2 ଦିନ ତଳେ ମେ 23ରେ ପେଟ୍ରୋଲ 87 ପଇସା, ଡିଜେଲ 91 ପଇସା ବଢ଼ିଥିଲା। ଆଉ ଆଜି ପୁଣି ବଢ଼ୁଛି ତେଲ ଦର। ତେବେ ତୈଳ ଦର ବଢ଼ିବା ପରେ ରାଜ୍ୟରେ ପୁଣି ଥରେ ବସ୍ ଭଡ଼ା ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହେଉଛି। ଗତ 15 ତାରିଖରେ ଦର ବଢ଼ିବା ପରେ ସାଧାରଣ ଏକ୍ସପ୍ରେସ୍, ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2ରୁ 6 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ପୁଣି ଦର ବଢ଼ିବା ପରେ ଯାତ୍ରୀଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଛି। ଲଗାତାର ଭାବରେ 11 ଦିନରେ 4 ଥର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଲୋକମାନଙ୍କ ପକେଟକୁ ଏହା ବାଧୁଛି ଏବଂ ଏସବୁ ଭିତରେ ଇଏ ହେଉଛି ଦରର ଚାର୍ଟ। ଭୁବନେଶ୍ୱରରେ ପେଟ୍ରୋଲ ଦର ପୂର୍ବରୁ କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ ପେଟ୍ରୋଲର ନୂଆ ଦର କ'ଣ ରହୁଛି, ତୈଳ ଦର ବୃଦ୍ଧି ପରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଦେଖନ୍ତୁ ଖୋର୍ଦ୍ଧାରୁ ରିପୋର୍ଟ।
ଲଗାତାର ଭାବେ ତେଲର ରେଟ୍ ବଢ଼ିବାରେ ଲାଗିଛି ଏବଂ ଗୋଟିଏ ସପ୍ତାହ ଭିତରେ ବା 8-10 ଦିନ ଭିତରେ ଚାରିଥର ତେଲ ରେଟ୍ ବୃଦ୍ଧି ପାଇଛି ଏବଂ ଆଜି ସକାଳୁ ସକାଳୁ ମଧ୍ୟ 2 ଟଙ୍କା 80 ପଇସା ପାଖାପାଖି ତେଲ ରେଟ୍ ବୃଦ୍ଧି ପାଇଛି, ଯାହାକୁ ନେଇ ଗୋଟେ ଗୋଟେ ଗ୍ରାହକ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଆଉ ଦିନେ ଯେଉଁ ଟାଙ୍କିରେ ତେଲ ଟିକିଏ ପାଇଁ ଗହଳି ଚହଳି ଲାଗୁଥିଲା ବା ପ୍ରବଳ ଗହଳି ଦେଖିବା ପାଇଁ ମିଳୁଥିଲା, ବର୍ତ୍ତମାନ ଦେଖୁଛନ୍ତି ତେଲ ଟାଙ୍କିର ଦୃଶ୍ୟ ଯେ ବର୍ତ୍ତମାନ ପ୍ରାୟତଃ ଖାଁ ଖାଁ ଅବସ୍ଥାରେ ଅଛି ଏବଂ କ୍ୱଚିତ ଲୋକ ବର୍ତ୍ତମାନ ତେଲ ପାଇଁ ଆସୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଗ୍ରାହକମାନେ କେତେ ଖୁସି ଅଛନ୍ତି ଏବଂ କ'ଣ ଅନୁଭବ କରୁଛନ୍ତି। ଭଉଣୀ, ବର୍ତ୍ତମାନ ତେଲ ରେଟ୍ ୟାର ଭିତରେ ଚାରିଥର ବୃଦ୍ଧି ପାଇଲାଣି ଏବଂ ଆଜି ମଧ୍ୟ 2 ଟଙ୍କା 80 ପଇସା ବୃଦ୍ଧି ପାଇଛି। ଆପଣ କେମିତି ଅନୁଭବ କରୁଛନ୍ତି ତେଲ ରେଟ୍କୁ ନେଇ?
ଏଇଟା ପକେଟକୁ ବହୁତ ବାଧୁଛି, ଏତେ ଟଙ୍କାର ମାନେ ଏମିତି ବଢ଼ି ବଢ଼ି ଚାଲିଛି ବୋଲି ପେଟ୍ରୋଲ ରେଟ୍, ସେ ଜିନିଷଟା ଆଉ ଯେତିକି ଆମେ ୟୁଜ୍ କରିବାକୁ ଚାହୁଁଛୁ ସେଇଟା ଟିକେ କମିଯାଉଛି ଆଉ।
ଆପଣ ପ୍ରତ୍ୟେକ ଦିନ ଯେତିକି ପକାନ୍ତି ବା ଯେତିକି ଆବଶ୍ୟକ ରୁହେ, ବର୍ତ୍ତମାନ ଏବେ କମ୍ ପକାଉଛନ୍ତି ନା ସେଇ ପରିମାଣ ପକେଇବା ପାଇଁ ପଡୁଛି?
ଟିକେ ଆମେ ପେଟ୍ରୋଲ ଟିକେ କମ୍ ୟୁଜ୍ କରିବାକୁ ଚାହୁଁଛୁ। ଏବେ ବ୍ୟାଟେରୀ ଗାଡ଼ି ଅଧିକ ଟିକେ ୟୁଜ୍ କରୁଛୁ।
ଆଜ୍ଞା, ଆପଣ କେମିତି ଅନୁଭବ କରୁଛନ୍ତି ଯେ ତେଲ ରେଟ୍ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଥର ବୃଦ୍ଧି ପାଉଛି, ଆକୁ କେମିତି ଦେଖୁଛନ୍ତି?
ଇଏ କଷ୍ଟମରଙ୍କୁ ତ ବହୁତ ବାଧୁଛି, ପ୍ରତ୍ୟେକ କଷ୍ଟମରକୁ ବାଧୁଛି, ଆମକୁ ବି ବାଧୁଛି। ଆମ ପକେଟ୍ ଉପରେ ବି ପ୍ରେସର୍ ଆସୁଛି। ଆମେ ଯେଉଁ ବହୁତ ଜାଗା ଯାଆନ୍ତୁ କି ସେ ତାକୁ କମେଇ ଦେଇଛୁ, ବିଭିନ୍ନ ପ୍ରକାର କାମ ଆମେ ସବୁ କାଟଛାଣ୍ଟ କରୁଛୁ।
ଆପଣ କେମିତି ଅନୁଭବ କରୁଛନ୍ତି ତେଲ ରେଟ୍କୁ ନେଇକି? ଆ ଭିତରେ ଚାରି ଚାରି ଥର ତେଲ ରେଟ୍ ବୃଦ୍ଧି ପାଇଲାଣି।
ନାଇଁ, ତେଲ ରେଟ୍ ତ ବୃଦ୍ଧି ପାଇଛି, କ'ଣ କରିବା? ସରକାର ଯେମିତି ଯାହା କରୁଛନ୍ତି ଆମେ ସେଇ ଅନୁସାରେ ଆଉ କ'ଣ ଗାଡ଼ି ଘୋଡ଼ା ଚଲେଇବା ନା କ'ଣ ଦରକାର ତ ପଡ଼ୁଛି।
ଆଚ୍ଛା, ଯେଉଁ ପରିମାଣରେ ଆପଣ ତେଲ ପକାଉଥିଲେ ସେଇ ପରିମାଣରେ ପକାଉଛନ୍ତି ନା ଅଧିକା ମାନେ ସେ କମାଉଛନ୍ତି?
ନାଇଁ, ଏବେ ଠିକ୍ ଠାକ୍ ହେଇଗଲାଣି। ସେଇ ଯେଉଁ 2-3 ଦିନ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆନାଉନ୍ସମେଣ୍ଟ କରିଥିଲା, ତାପରେ 2-3 ଦିନ ପରେ ଠିକ୍ ଠାକ୍ ଅଛି। ହଁ, ତେଲ ବି ସଫିସିଏଣ୍ଟ ଇଏ ହେଉଛି, କେବଳ ରେଟ୍ ଟିକେ ନାକୁ ଚଢ଼ା ରହିଯାଉଛି, ସେଇଟା ବାଧୁଛି ଆଉ।
ପ୍ରତ୍ୟେକ ଟାଙ୍କିରେ ଗହଳି ଚହଳି କରୁଥିଲା, ସେ ଟାଙ୍କି ବର୍ତ୍ତମାନ ଗହଳି ଚହଳି ଆଉ ନାହିଁ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଅନେକ ଟାଙ୍କି ବର୍ତ୍ତମାନ ଖାଲି ପଡ଼ିଛି। କମ୍ ସଂଖ୍ୟକ ଗାଡ଼ି ତେଲ ପକାଉଥିବାର ଦେଖିବା ପାଇଁ ମିଳିଛି। ଇଏ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି କୁହାଯାଇପାରେ ଯେ ଯେଉଁ ତୈଳର ଅହେତୁକ ଦର ବୃଦ୍ଧି ବା ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ତେଲ ଲଗାତାର ଭାବେ 3-4 ଥର ତେଲର ଦର ବୃଦ୍ଧି ହେଇଛି, ଫଳରେ ଲୋକମାନଙ୍କର ତେଲ ପକାଇବାରେ କିଛି ନା କିଛି ବାଟରେ ମାନେ ଗୋଟେ ନିୟନ୍ତ୍ରଣ ଆସିଥିବା ଭଳି ଅନୁଭବ କରାଯାଉଛି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।